ତ ଜୟ ଶ୍ରୀରାମ ଭାଇମାନେ, ମୁଁ ଆପଣମାନଙ୍କ ଅଂଶୁଲ। ଆଜି ହେଲା ସ୍ନାନ ପୂର୍ଣ୍ଣିମା, ତା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଭଗବାନ ତୁମ ମଙ୍ଗଳ କରନ୍ତୁ। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ସେୟା ହେଲା କଥା। ହଁ, ଆଉ ଗୋଟେ କଥା, ଯେଉଁ କାଲିର ଯେଉଁ ବ୍ଲଗ୍ଟା ପକେଇଥିଲି ସେଇଟା ଡିଲିଟ୍ କରିବାକୁ ପଡ଼ିଲା କିଛିଟା ପର୍ସନାଲ୍ ରିଜନ୍ ପାଇଁ। କ'ଣ ପାଇଁ ନା ତୁମେ ତ ଜାଣିଥିବ, ହାତୀ ଚାଲିଲେ କୁକୁର ଭୁକନ୍ତି, ତ ଭୁକିବେ ହିଁ, ତ ତାଙ୍କୁ କିଛି କହିହେବନି। ତ ସେମିତି କିଛି ହେଲା ବି ଡିଲିଟ୍ ମାରିଦେଲି। ତ ଛାଡ଼। ତ ଆଜିର ବ୍ଲଗ୍ଟା ଦେଖ, ଏନ୍ଜୟ କର। ତ ଏବେ ହେଲା ଆଜିର ଡେଟ୍ କେତେ? 22 ବୋଧେ, ତ ମୁଁ ଜାଣିନି ଠିକ୍ସେ। ତ ଚାଲ ଆଗକୁ ଦେଖାଉଛି ଆଜି କ'ଣ କ'ଣ ହେବ କ'ଣ ନାହିଁ। ଆଜି ହେଲା ରାଉରକେଲାରେ ଲାଷ୍ଟ ଡେ ମୋର, ତ ସେଇଆ ହେଲା କଥା। ତ ଏମିତି କିଛି ସିନ୍ ଅଛି। ମୁଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ଆଣ୍ଡ ଘରେ ବି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଜି ବୋଧେ କାଲି ମୋର ସକାଳ 5ଟା 15ରେ ଗାଡ଼ି ଅଛି, ମାନେ ଟ୍ରେନ୍ ଅଛି। ତ ସେଇଆ ହେଲା କଥା। ତ ଏଇ ବ୍ଲଗ୍ଟା ଆଜି ରାତିରେ ବୋଧେ ଅପଲୋଡ଼ ହେଇଯାଇଥିବ, ତ ଦେଖିଦେବ। ଦେନ୍ କାଲିର ବ୍ଲଗ୍ଟା କାଲି ରାତିରେ ଅପଲୋଡ଼ ହେବ। ତ ଚାଲ ଆଗକୁ ଦେଖାଉଛି ଆଜି କ'ଣ କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଚାଲ ଗାଇସ୍, ଏବେ ଦେଖ ପିଜୁଳି ଗଛ ମୋ ଉପରେ। ଆକ୍ଚୁଆଲି ଏଇଟା ଘରଟା, ତା ସାଇଡ଼୍ରେ ହିଁ ଗଛଟା। ବହୁତ ବଢ଼ିଆ ବଢ଼ିଆ ପିଜୁଳି ହେଇଛି। ଦେଖାଉଛି ତମକୁ, ତୋଳିକି ସାରେ ଦେଖାଉଛି। ତ ଗାଇସ୍, ପିଜୁଳି ତୋଳିଲା ବେଳେ ନଗି ଭାଙ୍ଗିଗଲା।
ଏତିକି ପିଜୁଳି।
ଏତିକି ପିଜୁଳି। ଆକ୍ଚୁଆଲି ଏଇଠି ଗଛଟା ରୁହ ଦେଖାଉଛି।
ଗୋଟେ ପିଜୁଳି ହେଇଛି ନା?
ହଁ।
ପାଚି ବି ଗଲାଣି।
ହଁ, ନେ ଆଉ ସବୁ ବାଲ୍ଟିରେ ଯାହା ଅଛି, ତଳ ବାଲ୍ଟିର ଦେଖାଏ।
ଏଇଟା ଆଣ, ଏଇଟା ଆଣ।
ଆଣ ଆଣ ଆଣ। ବାଲ୍ଟିରେ ଦେଖ ଆଉ କେତେ ପିଜୁଳି।
ଆ ଆ।
ମୁଁ ଯାଇକି ଦେଖାଉଛି। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ହାଲତ ନାହିଁ ପୁରା। ଆଉ ଗରମରେ ପିଜୁଳି ଖାଇବା ମଜା କିଛି ଅଲଗା। ବହୁତ ଗରମ ହେଉଥିଲା, ସେଇଥିପାଇଁ ପଳେଇ ଆସିଲି। କାଲି ରାତିରେ ବର୍ଷା ବି ହେଇଥିଲା। ତ ଆଗକୁ ଦେଖାଉଛି, ଖିଆ ପିଆ ଚାଲିଛି ଆଉ। ତ ଗାଇସ୍, ମୁଁ ରେଡ଼ି ରାଡ଼ି ହେଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ଟିକେ ମୋ ସେ ବଡ଼ ମାଉସୀ ଘରକୁ ଯାଇକି ଯିବାର ଥିଲା, ତ ଯାଇକି ସେଇଠି ଦେଖେଇବି। ତ ଆଜି ସେମିତି କିଛି ପ୍ଲାନିଂ ନାହିଁ ବୁଲିବାର। କ'ଣ ପାଇଁ ନା ଆଜି ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ଯିବା ପାଇଁ। କାଲି ସକାଳେ ଟ୍ରେନ୍ ଅଛି, ତ ସକାଳୁ ସକାଳୁ ପୁରା ଉଠିବାକୁ ପଡ଼ିବ 3ଟା 3:30 ବେଳକୁ। ସେୟା ହେଲା କଥା। ତ ଆଗରେ ଦେଖ କୁକୁରମାନେ ଅଛନ୍ତି, ଭାଇ ଭଉଣୀ। ମୁଁ ବ୍ଲାକ୍, ସିଏ ବି ବ୍ଲାକ୍ ପିନ୍ଧିଛନ୍ତି। ଜୟ ଶ୍ରୀରାମ। ଗାଇସ୍, ମୁଁ ଏବେ ମୋ ବଡ଼ ମାଉସୀ ଘରେ। ତ ଏଇଠି ଇଏ ରେଡ଼ି ହେଉଛି। ଶୁଭ, ଟିକେ ତମ ବଡି ଫ୍ଲେକ୍ସ କରିଦିଅ। ତ ଏଇଠି ହେଲା ମୁଁ। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ଜାଣିନି, କିନ୍ତୁ ଯାଉଛୁ ଗୋଟେ ଜାଗାକୁ। ତ ସେୟା ହେଲା କଥା। ତ ଯାଇକି ସିଧା ସଳଖ ଦେଖାଉଛି। ଏବେ ମାଉସୀ ସବୁ ରେଡ଼ି ହେଉଛି, ମାନେ ମାଉସୀ ରେଡ଼ି ହେଉଛି ସେ ଘରେ। ତ ସେୟା ହେଲା କଥା। ତ ଯାଇକି ଡାଇରେକ୍ଟ ଦେଖେଇବି। ଆଜି ମୁଁ ଯିବି, ମାମା ଯିବ, ଆଉ ବଡ଼ ମାଉସୀ ଯିବ, ଆଉ ଶୁଭ ଯିବ। ଏହା ହେଲା କଥା। ତ ସେୟା କରିବା। ଟିକେ ଆମର ଇଏ ସହିତ କଥା ହେଉଛନ୍ତି, ଫ୍ୟୁଚର୍ ଲାଇଫ୍। ପଳେଇଲା ପଳେଇଲା। ଆଉ ବଡି ବିଲ୍ଡର ନାହିଁ। ଭାଇ ଆମର କଥା ହେଉଛନ୍ତି ୱାଇଫ୍ ସହିତ।
ତାକୁ ଏସଟିରେ ଛାଡ଼ିଲନି କି? ଏପଟେ ଯିବି ନା ପିଉ ଟିକେ ଦେଖା କରିଦେ। ଆରେ I love you Piu, ଏମିତି କହିଦେ ଯାଉଛି।
ଆଚ୍ଛା, ଏମିତି I love you କହିବୁ ନା? ରେଡ଼ି। ଆଉ ଟୋକା ଦେଖୁଛ, ଟୋକା ପୁରା I love you କହୁଛି ମୁହଁ ଉପରେ, ଆଉ କ'ଣ ଦରକାର? ଏଇଟା ହେଲା କଥା। ବଟ୍ ଆମେ ସେ ଲଭ୍ ଫଭ୍ ଚକ୍କରରେ ଭାଇ, ଜୟ ଶ୍ରୀରାମ, ଆମେ ଭାଇ ବହୁତ ଦୂରରେ। ତ ଆମ ଦ୍ୱାରା ସବୁ ହବ, ସେ ଲଭ୍ ହବନି। ତ ସେଇଆ ହେଲା କଥା। ତ ଏବେ ହଁ, ମେନ୍ କଥା କହିଦେଉଛି। ତ ଏବେ ଆମେ ଯାଉଛୁ ତ୍ରିଶକ୍ତି ମନ୍ଦିର। ଆମେ ଓଭର ବ୍ରିଜ୍ ଯାଉଛୁ, ମାଉସୀ ତା ତଳେ ଆସିଛି। ତ ମୁଁ, ମୁକୁନ୍ଦ ମାମା, ମାଉସୀ ଆଉ ଶୁଭ ଯିବୁ। ତ ସନସେଟ୍ ଏଇଠି ଗାଡ଼ି ରଖି ଗୋଟେ ଫଟୋ ନେଇ। ହଁ, ତ ଆଗକୁ ଦେଖୁଛି, ଫଟୋ ଫଟୋ ଉଠେଇଦେଲୁ ଆମେ। ଦେନ୍ ଏବେ ଏଇଠି ପଳେଇ ଆସିଛୁ। ତ ଆଗରେ ଗୋଟେ ପାପାକି ପଡ଼ି ଯାଉଛି।
ସିଏ ବି ଫୋନ୍ରେ କଥା ହେଇକି ଯାଉଛି, ସେଇଟା ବଡ଼ କଥା, ସେଇଟା ମୁଁ ଦେଖେଇବି। ଆଉ ଲୋକମାନେ ଯଦି ମୋତେ କପିରାଇଟ୍ ମାରିବେ ଏଇଥିରେ, ତ ମୁଁ କିଛି କରିପାରିବି। ରାସ୍ତା उसके ବାପ କିଏ? ହଁ, ତ ଚାଲ, ମୁଁ ଡାଇରେକ୍ଟ ମନ୍ଦିରରେ ପହଞ୍ଚି ଦେଖୁଛି। This is called Rourkela beauties. ଦେଖ, ଭଲସେ ଦେଖିଦିଅ। ତ ଆଜି ଲାଷ୍ଟ ଡେ ରାଉରକେଲାରେ, ତାପରେ ଆଉ। ତ ଗାଇଜ୍, ମୁଁ ଏବେ ତ୍ରିଶକ୍ତି ମନ୍ଦିର ଆଗକୁ ପଳେଇ ଆସିଛି। ତ ଏବେ ମୋତେ ଶୁଭ ଛାଡ଼ିକି ଯାଇଛି, ମାଉସୀକୁ ନେଇକି ଆସିବ। ତ ମାଉସୀକୁ ନେଇକି ଆସି ସାରିଲା ପରେ ଦେଖାଯାଉ କ'ଣ ହେଉଛି। ତ ଦେଖ, ମନ୍ଦିରଟା କିଛି ଏମିତି ଅଛି। ଏଇଟା ମନ୍ଦିର ବାହାରଟା ଆକ୍ଚୁଆଲି। ତ ଏମିତି କିଛି ମନ୍ଦିରଟା ଅଛି। ତ ଭିତରକୁ ଯାଇ ସବୁ ଦେଖେଇବି, ତ ସେତେବେଳେ ଯାକେ ୱାଚ୍ କରିଥାଅ। ତ ଏମିତି କିଛି ମନ୍ଦିରଟା ଅଛି। ଆଉ ମନ୍ଦିର ଆଗରେ ଗୋଟେ ବଢ଼ିଆ ଘରଟେ ହେଇଛି। ଦିନେ ତାଠୁ ବି ଭଲ ଘର ଆମେ ବନେଇବା। ଚାଲ। ତ ଗାଇଜ୍, ଏଇଠି ପ୍ରସାଦ ସେବନ ପାଇଁ ବି ରହୁଛି, ସେବନ ପାଇଁ। ତ 12:30ରୁ 2:30 ଯାକେ ଅଛି, ଆଉ ରାତି 8ଟାରୁ 10:30 ଯାକେ ଅଛି। ତ ଏଇଠିକି ଆସିକି ଖାଇପାରିବ ତମ ଇଚ୍ଛା। ଶୁଭ ଆଉ ମାଉସୀ ଅଛି। ତ ଏଇଟା ହେଲା ମନ୍ଦିରଟା, ଦେଖ।
ଭିତରେ ଭିତରେ କ୍ୟାମେରା ଆଲାଉଡ୍ ନାହିଁ, ଆଗରୁ କହିବି।
ଆଚ୍ଛା, ଚାଲ। ତ ଏମିତି କିଛି ସିନ୍ ଅଛି। ଯଦି ଭିତରେ କ୍ୟାମେରା ଅଲାଉ ନଥିବ ତାହେଲେ ଦେଖେଇବି, ନହେଲେ ଦେଖେଇବି ଆଉ କ'ଣ, ଏଇ ତ ଗୋଟେ କଥା। ଆଉ ତ ଦେଖ, ଏଇଠି ଦେଖେଇ ଦେଉଛି, ଦେଖିଦିଅ।
ସେଇଠି ମତେ ପୁରା ଆଲାଉଡ୍, ସେ ପରେ ଭିତରକୁ, କାଚ ଭିତରକୁ ଆଲାଉଡ୍।
ଆଚ୍ଛା, ଏମିତି କଥା। ତ ଚାଲ, ଏଇଠି ମହାଦେବ ଅଛନ୍ତି, ହର ହର ମହାଦେବ। ସେପଟେ ବିଷ୍ଣୁ। ଆଚ୍ଛା, ବିଷ୍ଣୁ ତଳେ, ଆଉ ଇଏ ତ ଶ୍ରୀରାମ। ଆଉ ଗାଇସ୍, ଏଇଠି ଜୁମ୍ କରି ଦେଖିଦିଅ। ତ ଏଇଆ ହେଲା କଥା। ତ ମୁଁ ଜାଣିଛି ଭିତରେ ବୋଧେ କ୍ୟାମେରା ଅଲାଉଡ଼ ନାହିଁ। ନା, ଅଲାଉଡ଼ ଅଛି ବୋଧେ। ତ ଚାଲୁ, ବେଶୀ ମନା କଲା ଗଲା, ଆଉ ଦେଖାଯାଉ। ତ ଏମିତି କିଛି ସିନ୍ ଅଛି। ଆଉ ଏଇଟା ହେଲା ଯେଉଁ ହାଇଟେକ୍ ମେଡ଼ିକାଲଟା ସାଇଡ଼୍ରେ ହିଁ ଅଛି ପୁରା। ସେଇଆ ହେଲା କଥା। ଓ ମାଇ ଗଡ଼୍, ଭିତରେ ଭାଇ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ତ ଦେଖ, ମୁଁ ନ ଦେଖେଇ ତୁମକୁ କ'ଣ କହୁଛି। ଏଇଠି ହେଲା ବଜରଙ୍ଗବଲି, ଜୟ ଶ୍ରୀରାମ, ଖାଟୁ ଶ୍ୟାମ। ହଁ।
ଆଗକୁ ଯାଉ।
ଆସୁ। ତ ଏଇଆ ହେଲା କଥା। ତ ଆଗକୁ ଦେଖାଉଛି, ଦେଖିଦିଅ। ଏ ତୁ ଭାରି ଚାଲାକି ତ। ହଁ ଭାଇ, ତୁ ଭାରି ଚାଲାକି ତ।
ଭଲ ଅଛି ଗୋଟେ ବୋଲି କିଛି କହିଲାନି।
ହଉ ଦେଖ, ଏଇଠି ଅଛନ୍ତି ଜୟ ଶ୍ରୀରାମ, ଆଉ ଏପଟେ ଅଛନ୍ତି ରାମ ବୋଧେ। ଇଏ ବି ରାମ ବୋଧେ ନା? ଆଚ୍ଛା, ଶକ୍ତି। ଆଉ ଏପଟେ ଆମ ଖାଟୁ ବାବା ଅଛନ୍ତି। ତ ଜୟ ଖାଟୁ ଶ୍ୟାମ। ତ ଆଗକୁ ଦେଖ, ଆଉ ସେପଟେ ଗଣପତି ବାପା ଅଛନ୍ତି। ଜୟ ଗଣପତି ବାପା। ଓକେ, ହଉ। ଏଇଟା ମା ଦୁର୍ଗେ, ଜୟ ମା। ଗାଇସ୍, ଏପଟେ ବିଷ୍ଣୁ ଅଛନ୍ତି। ତଳକୁ ପଳେଇ ଆଇଲୁ, ଏବେ ଯାଉଛୁ ଦେଖିବା ପାଇଁ ତମକୁ ବିଷ୍ଣୁ ଦେଖିବି। ସେଇଟା ହେଲା କଥା। ତ ଏଇଟା ହେଲା କ୍ୟାଣ୍ଟିନ୍ଟା ଆଙ୍କର। ତ ଏଇଟା ହେଲା କ୍ୟାଣ୍ଟିନ୍ଟା ତାଙ୍କର, ଦେଖ ଭଲ କଥା। ହଉ, ଏଇ ଆମେ ତ ଉପରକୁ ଯାଇଥିଲୁ, ଦେଖିଲୁ ଏଇ ଆଙ୍କୁ। ଏଇ ଉପରକୁ ଗଲେ ତ ହବ। ଏଇଠି। ହଁ।
ଷ୍ଟାଫ୍।
ଆଚ୍ଛା, ଏଇଟା ଷ୍ଟାଫ୍ ରୁମ୍। ଏଇଟା ହେଲା ବିଷ୍ଣୁ ଗାଇସ୍, ଦେଖ। ତ ଗାଇସ୍, ଏଇଟା ହେଲା ବିଷ୍ଣୁ। ଏମିତି କିଛି ଅଛି ବିଷ୍ଣୁଙ୍କ ଇଏରେ। ତ ଚାଲ, ଆଗକୁ ଦେଖୁଛି। ତ ଗାଇସ୍, ଆମେ ଆସିକି ଏବେ ଫ୍ରମ୍ ଗ୍ୟାଲେରିଆରେ। ଏଇଠି ଦେଖ, ହଁ, ଏଇଠି। ଆଚ୍ଛା, ଏଣ୍ଟ୍ରାନ୍ସଟା ଏପଟେ। ତ ଗାଇସ୍, ଚାଲ ଭିତରକୁ ଯାଇକି ଦେଖାଉଛି। ଏଇଟା ପ୍ଲୁଟନ୍ ଠାରୁ ତ ଟିକେ ଭଲ ଲାଗିଲା ମୋତେ। କ'ଣ ପାଇଁ ନା ଏଇଠି ଟିକେ ଶାନ୍ତି ଅଛି, ପ୍ଲୁଟନ୍ରେ ଏତେ ଶାନ୍ତି ନଥିଲା। ନାଇଁ, ସେଇଠି ମାନେ ବାହାରେ ସବୁ ଗାଡ଼ି ଏକାଥରେ ମାନେ
ତାଙ୍କର ଗୋଟେ ଗ୍ୟାରେଜ କରିଛନ୍ତି।
ଗ୍ୟାରେଜ ପାର୍କିଂ।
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 ତ ଏମିତି କିଛି ଅଛି। ଆମର ଯେମିତି ଭୁବନେଶ୍ୱରରେ ବିଏମ୍ସି ମଲ୍, ଏଇଟା ବି ସେମିତି ଫର୍ମ ଗ୍ୟାଲେରିଆ, ସରି, ଫର୍ମ ଗ୍ୟାଲେରିଆ, ଏଇଭଳିଆ କିଛି ଅଛି। ଆଉ ତ ଚାଲ ଆଗକୁ ଦେଖାଉଛି। ଏମିତି ଏଇଠି ଥଣ୍ଡା ଥଣ୍ଡା ଲାଗୁଛି ନା। ଏବେ ମଲ୍ ଭିତରେ ଏମିତି କିଛି ଅଛି।
ଛୋଟ ଛୋଟ ଗାଡ଼ି ସବୁ ଥୁଆ ହେଇଛି।
ତ ଏଇଗୁଡ଼ା ବୁକିଂ ପାଇଁ ଥୁଆ ହେଇଛି, ବୁକ୍ କରି ଚଲେଇବ ଆଉ।
ମୁଁ ଚଲେଇକି ଯାଉଛି।
ତ ଏଇଠି ମାମା ଅର୍ଥ ବି ପ୍ରଡ଼କ୍ଟ ଅଛି। ତ ଯେଉଁ ଝିଅମାନେ ଦେଖୁଛ ମୋ ବ୍ଲଗ୍, ତ ଏଇଠିକି ଆସିକି କିଣିପାର। ଏହା ହେଲା କଥା। ଗାଇସ୍, ପାଣ୍ଟାଲନ୍ ଫାଇଭ୍ ସପ୍ ମୁଁ ଜାଣିଥିବ। ତ ଚାଲ ଆଗକୁ ଯାଇ ଦେଖାଉଛି। ଏଇଟା ଅଛି ବେକରୀ।
ବେଶୀ ଏଇଥିରେ ଗଳି ପଡୁଛି ଏମିତି।
ଏମିତି ଜାଗାରେ ଗଳି ପଡ଼ୁଥିଲା। ଏଇ ତ ଗାଇସ୍, ଏଇଟା ଅଛି ବେକରୀ ସପ୍, ସରି, ଚକୋଲେଟ୍ ସପ୍। ବିଭିନ୍ନ ପ୍ରକାର ଚକୋଲେଟ୍ ଅଛି। ଆଉ ଏଇଟା ହେଲା ରିଲାଏନ୍ସ, ସରି, ସ୍ମାର୍ଟ।
ଭିତରକୁ ଯିବେନି?
ଗାଇସ୍, ଆମେ ଏବେ ଟ୍ରେନ୍ ଭିତରକୁ ପଳେଇ ଆସିଛୁ। ଏଇଟା ମ୍ୟାକ୍ସ। ଆଉ ଷ୍ଟାଫ୍ ମାନେ ଶୋଉଥିବେ, ସିକ୍ୟୁରିଟି ଫିକ୍ୟୁରିଟି। ଗାଇସ୍, ଏବେ ଆମେ ଉପରକୁ ଯାଉଛୁ। ଚାଲ। ତ ଗାଇସ୍, ଏଇଠି ସବୁ ସୁନା ଫୁନା ଅଛି, ତ ଆସିକି କିଣିବ। ଏମିତି କିଛି ଅଛି। ହଁ, କାନ ଫୁଲ ବି ଅଛି।
କାନ ପର।
କାନ ପର, ସରି, ହଁ।
ବୁଲି ଆସ, ଦେଖିବୁ କାନ।
ଏଇ ଟାଟୁ ସପ୍ ବି ଅଛି, ବଢ଼ିଆ ବଢ଼ିଆ ଅଛି। ତ ଝିଅ ପିଲାମାନେ ସ୍ପେଶାଲି ଏଇଠି।
କାନ ପର ଦେଖ।
କେତେ ଟଙ୍କା? 490 ନା? ହେ, ବହୁତ ଶସ୍ତା ଅଛି।
ତମକୁ ଭାଇ ବାଲିଯାତ୍ରାରେ ଆଉଠୁ ବଢ଼ିଆ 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 ମିଳିଯିବ। ଆଉ ଏଇଠି ଗିଫ୍ଟ ସପ୍ ବି ଅଛି ପିଲାମାନଙ୍କୁ।
ଜୁଇ ସିନା ଆସିଥାନ୍ତା, ଟିକେ କିଣିଥାନ୍ତା।
ହଁ।
ସେ ଆସିନି, ଭଲ ହେଇଛି।
ଗାଇସ୍, ଏଇଠି ବି ଗୋଟେ ଟୟ ଲ୍ୟାଣ୍ଡ ଅଛି।
କଣ କରିବା? ଗୋଟେ କାର୍ଡ଼ ବନା। କାର୍ଡ଼ ଗୋଟେ ବନା।
କି କାର୍ଡ଼?
ହଁ, ଟୟ ଲ୍ୟାଣ୍ଡ। ତ guys, we are entering toy land. ତ ଏମିତି କିଛି ଅଛି ଗାଇସ୍, ଏଇଠି ଏମିତି କିଛି ଖେଳ ଫେଳ ଚାଲିଛି, ଯେଉଁଟାକି ପ୍ଲୁଟନରେ ଦେଖିଥିଲି, ଏଇଠି ଯେମିତି ଅଛି ସେମ୍। ତ ଏଇଟା ହେଲା ଟୟ ଷ୍ଟୋର୍। ସେମ୍। ହଁ, ସେଇଥିପାଇଁ ତ ଏତେ ଟଙ୍କା ସବୁ ରହୁଛି। ଭାଇ, ଏଇଟା ହେଲା ଲଲିପପ୍ ଗେମ୍ଟା। ଆସିକି ଖେଳି ଯାଅ, ଏନ୍ଜୟ କର। ଗେମ୍ଟା ଅଛି ଯେ ୱାଟର ପମ୍ପ। ହେଲା କଥା। ଏଇ ଡାଇରେକ୍ଟ ଟେଡି ଉଠେଇବ। ଆମେ ଯାଇକି ଟେଡି ଉଠେଇବ। ତ ଭାଇ, ସବୁ ପ୍ରକାର ମଜା ଏଇଠି ଅଛି, ଆସ, ଏନ୍ଜୟ କର। ତ ଗାଇସ୍, ଆମେ ବାହାରି ପଳେଇ ଆସିଲୁ। ଦେଖ, ଏଇଠି ସବୁ ଅଛି।
ଜଗନ୍ନାଥ।
ଟୟ ଷ୍ଟୋର, ଚାନ୍ଦି ଷ୍ଟୋର।
ଖୋଲିଲା କେବେ?
ଏଇଠି ଲେଡ଼ିଜ୍ ମାନଙ୍କ ପାଇଁ ସବୁ ଅଛି। ତ ଆସିକି ବାଇ କରିକି କିଣିକି ଯାଅ। ଆଉ ଏଇଠି ସବୁ ଷ୍ଟୋର୍ ବି ଖାଲି ଅଛି। ଯଦି ଚାହିଁବ ତମେ ତମ ନିଜର ସପ୍ ଓପନ୍ କରିପାରିବ। ଭଡ଼ା ମାତ୍ର ଲକ୍ଷେ ଟଙ୍କା, ବେଶୀ ନାହିଁ।
ଭଡ଼ା ନା, ଦୋକାନ କିଣା ହୁଏ।
ଆଚ୍ଛା, ଏଠି ଦୋକାନ କିଣା ହୁଏ, ବଟ୍ ଗୋଟେ ଗୋଟେ ଜାଗାରେ ଭଡ଼ା ବି ଲଗେଇଛନ୍ତି। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଭଡ଼ା ଷ୍ଟାର୍ଟିଂ ହୁଏ, ତ ସେଇ ହିସାବରେ ଆସିବ। ଆଉ ଚାଲ, ଏଇଠି ଚାଲ, ଗୋଟେ ବସି ବସି ପଡ଼ିବା।
ଚେୟାର।
ତ ଭାଇ, ଆମ ଫର୍ମ ଗ୍ୟାଲେରୀ ସରିଲା, ତ ଏବେ ଆମେ ଯାଉଛୁ, ବାହାରିଲୁ ତ।
ତ ଯାଉଛି, ଯାଇକି ଦେଖୁଛି। ହଁ, ତ ଆମେ ଏବେ ଆସିଛୁ ଚାଉମିନ ଖାଇବା ପାଇଁ। ଚାଉମିନ ଖାଇସାରିଲା ପରେ ତ ଏଇଟା ହେଲା ଜାଗା ନାମ ନା ଏଇଠି ଏରିଆ। ଏଇଟା ହେଲା ସିଭିଲ୍ ଟାଉନସିପ୍। ତ ଦେଖୁଛି। ସେଇଠି ଆମର ହେଉଛି। ତ ଗାଇସ୍, ଏବେ ଆମ ଖାଇବା ପିଇବା ସରିଲା। ତ ଏବେ ଆମେ ଯାଉଛୁ ଘରକୁ। ତ ଘରେ ଯାଇ ଡାଇରେକ୍ଟ ଦେଖା ହେବ। ତ ଆକୁ ଆମେ ଛାଡ଼ିବୁ କେଉଁଠି? ଇଏ ଯିବ ଏବେ କ୍ରିକେଟ୍ ଖେଳିବ ଛପରି ଜିନିଷ ସହିତ। ତ ଯାଇ ଘରେ ଦେଖାହେଉଛି। ଚାଲ guys. This is called Rourkela Road. ତ ହେ ଗାଇସ୍, ଆଜିର ବ୍ଲଗ୍ ପାଇଁ ଏତିକି। ତ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସି ସାରିଲା ପରେ ଆଉ ରାସ୍ତାରେ ତ କିଛି ନଥିଲା, କ'ଣ କ'ଣ ହିଁ ଦେଖେଇଥାନ୍ତି? ତ ସେୟା ହେଲା କଥା। ତ ମୁଁ କହୁଛି କି ଆଜି ତ ଲାଷ୍ଟ ଡେ ଇନ୍ ରାଉରକେଲା। ତାପରେ କାଲି ସକାଳ 5:30ରେ ମୋ ଟ୍ରେନ୍ ଅଛି, ସରି, 5:15ରେ ଟ୍ରେନ୍ ଅଛି। ତ ପୁଣି ମର୍ଣ୍ଣିଂଟା 3:30ରେ ଉଠିକି ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଗୋଟେ। ଏବେ ଏଇଟା ଏଡ଼ିଟ୍ କରି ପକେଇବି। ତ ସେଇଆ ହେଲା କଥା। ତ ତାପରେ ରାଉରକେଲାକୁ ବାଇ ବାଇ। ଆଉ ଦେଖିବା, 4-5 ବର୍ଷ ପରେ ପୁଣି ଆସିବା ରାଉରକେଲା। ତ ସେଇଆ ହେଲା କଥା। ତ I hope you guys enjoy. ଯଦି ଭଲ ଲାଗିଲା video, like, comment, share, subscribe ସବୁ କରିବ। ତ I see you next video in guys. ତ thanks for watching. Jay Shriram.